5ଟି ବ୍ୟବସ୍ଥାର ସମୀକ୍ଷା ଲାଗି ମାଲକାନଗିରି ଗସ୍ତରେ ରାଜ୍ୟ ସରକାରଙ୍କ ତିନି ବରିଷ୍ଠ ପ୍ରଶାସକ। 5ଟି ସଚିବ ଭି କେ ପାଣ୍ଡିଆନ, ଅର୍ଥ ସଚିବ ଅଶୋକ ମୀନା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମାଲକାନଗିରିରେ ପହଞ୍ଚିଛନ୍ତି। ଏମାନେ ହେଲିକପ୍ଟର ଯୋଗେ ମାଲକାନଗିରି MV 3 BSF କ୍ୟାମ୍ପରେ ପହଞ୍ଚିଥିଲେ। ପରେ ମାଲକାନଗିରି ସଦର ମହକୁମାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଛନ୍ତି। ଏମାନେ ମେଡିକାଲ ବୁଲି ରୋଗୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ମୋ ସରକାର ଯୋଜନାର ସମୀକ୍ଷା କରିଛନ୍ତି। ଗସ୍ତ ସମୟରେ ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରିରେ ପହଞ୍ଚିଲେ ଆଉ ମୋ ସରକାର ଯୋଜନା କେମିତି ଚାଲୁଛି ବି ବୁଝିଲେ ବରିଷ୍ଠ ପ୍ରଶାସକ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଜାଗୃତି, ଯୋଉ ଭି କେ ପାଣ୍ଡିଆନ ଅଛନ୍ତି, ଯେ 5ଟି ସଚିବ ଅଛନ୍ତି, ସେ ଆଜି ମାଲକାନଗିରି ଗସ୍ତରେ ଆସୁଛନ୍ତି ଏବଂ ତାଙ୍କ ସହ ଅନ୍ୟ ଦୁଇ ସଚିବ ଯୋଉ ଅଛନ୍ତି, ଦୁଇ ଜଣ ସଚିବ, ସେମାନେ ମଧ୍ୟ ଗସ୍ତ କରିଥିଲେ। ଏବଂ ମୂଳ କଥା ହଉଛି ସେମାନେ ଯୋଉ ମୋ ସରକାର ଯୋଜନା ଅଛି ତାକୁ ସମୀକ୍ଷା କରିବାକୁ ଆସିଥିଲେ ଏବଂ କିଭଳି ଭାବେ ମୋ ସରକାର ଯୋଜନା କାର୍ଯ୍ୟକାରିତା ହେଉଛି ମାଲକାନଗିରି ହସ୍ପିଟାଲରେ ତାହା ସମୀକ୍ଷା କରୁଛନ୍ତି ଏବଂ ରୋଗୀଙ୍କ ଭଲ ମନ୍ଦ ବି ପଚାରି ବୁଝୁଛନ୍ତି କିଭଳି ଭାବେ ସେମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ସେମାନଙ୍କ ପାଖରେ ପହଞ୍ଚା ଯାଉଛି। ଏବଂ ଯୋଉ ରୋଗୀମାନେ ବି କିଛି ରୋଗୀଙ୍କୁ ପ୍ରଥମରୁ ହିଁ ଯେବେଠୁ ମୋ ସରକାର ଯୋଜନା ଆରମ୍ଭ ହୋଇଥିଲା ସେବେ ନବୀନ ପଟ୍ଟନାୟକ ନିଜେ ହିଁ ସିଧାସଳଖ ଭାବେ ଜଣେ ମାଲକାନଗିରି ବାସିନ୍ଦା ଯୋଉ ମାଲକାନଗିରି ରୋଗୀ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେଇଥିଲେ ଏବଂ ସେଠି କିଭଳି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଯାଉଛି ତା ବିଷୟରେ ବି ପଚାରିଥିଲେ। ଏବଂ ତାପରେ ଆଜି ପାଣ୍ଡିଆନ ଗସ୍ତ କରୁଛନ୍ତି। ନିଶ୍ଚିତ ରୂପେ ମାଲକାନଗିରି ଜିଲ୍ଲାକୁ ଫୋକସରେ ରଖିଛନ୍ତି ନବୀନ।
ନିହାତି ଫୋକସରେ ରଖାଯାଇଛି। ତାର ଭିତରେ ମହେନ୍ଦ୍ର, ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଯେହେତୁ ଆମେ ଅନ୍ୟ ଜାଗାରେ ବି ପ୍ରତିକ୍ରିୟା ନେଉଛୁ, ଯେତେବେଳେ ଆକ୍ସନ ମୋଡରେ ସଚିବଙ୍କୁ, ପ୍ରଶାସକଙ୍କୁ ହଉ ବା ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁଛି, ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଉଛି ଯେ ଯୋଉ ସୁବିଧା ଉପଲବ୍ଧ ହେଉଥିଲା ବୋଧହୁଏ ଆହୁରି ଅଧିକ ମିଳିପାରେ ଏ ସୁବିଧା।
ଦେଖନ୍ତୁ ଜାଗୃତି, ପ୍ରଥମରୁ ହଉଛି ଏହା ନବୀନଙ୍କର ଯେଉଁଭଳି ଭାବେ ଏଇଟା ପଞ୍ଚମ ପାଳି, ପଞ୍ଚମ ପାଳି ଯୋଗୁଁ ଯେଉଁଭଳି ଭାବେ ଆକ୍ଟିଭ ମୋଡରେ ଅଛି, ଆକ୍ଟିଭ ମୋଡରେ ସରକାର ଅଛନ୍ତି, ତ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ଏଇ ସବୁ ପଦ୍ଧତି। କିନ୍ତୁ କିଛି ଜାଗାରେ ପ୍ରଶ୍ନ ଏଭଳି ବି ଉଠୁଛି, ପୂର୍ବରୁ କାହିଁକି ଏଭଳି ସୁବିଧା ଯୋଗା ନଉଥିଲା? କାରଣ ପୂର୍ବରୁ ମଧ୍ୟ ତ ନବୀନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପୂର୍ବରୁ କାହିଁକି ଏସବୁ ସୁବିଧା ଯୋଗା ନଉଥିଲା? ବିଭିନ୍ନ ପ୍ରକାରର ପ୍ରଶ୍ନ ଏଠି ଉଠୁଛି, ପୂର୍ବରୁ ହୋଇପାରୁନଥିଲା, ଏବେ ସୁବିଧା ଯୋଗାଉଛି। କିନ୍ତୁ ଏବେ ବି କିଛି ଲୋକଙ୍କ ମନରେ ଆଶା ସଞ୍ଚାରିତ ହଉଛି ଯେ ସେମାନଙ୍କୁ ଯୋଉ ଥାନା ହେଉ କିମ୍ବା ମେଡିକାଲ ହେଉ, ଏଭଳି ଏରେ ଦଲାଲର ସମ୍ମୁଖୀନ ହେବାକୁ ପଡିବନି, ଦୁର୍ବ୍ୟବହାରର ସମ୍ମୁଖୀନ ହେବାକୁ ପଡିବନି, ସେମାନେ ସିଧାସଳଖ ସୁବିଧା ପାଇପାରିବେ।
ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। 5ଟି ବ୍ୟବସ୍ଥାର ସମୀକ୍ଷା ଲାଗି ମାଲକାନଗିରି ଗସ୍ତରେ ଥିବା ରାଜ୍ୟ ସରକାରଙ୍କ ତିନି ବରିଷ୍ଠ ପ୍ରଶାସକଙ୍କ ସମ୍ପର୍କରେ ସେ ସୂଚନା ଦେଇଥିଲେ। 5ଟି ସଚିବ ଭି କେ ପାଣ୍ଡିଆନ ଅଛନ୍ତି, ଅର୍ଥ ସଚିବ ଅଶୋକ ମୀନା ଅଛନ୍ତି, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ମାଲକାନଗିରି ଯାଇଛନ୍ତି ଏବଂ ନିଜେ ଜିଲ୍ଲା ସଦର ମହକୁମା ଯାଇ ମୁଖ୍ୟ ଚିକିତ୍ସାଳୟରେ କେମିତି ଲୋକଙ୍କୁ ରୋଗୀ ସେବା ଯୋଗାଇ ଦିଆଯାଉଛି ତାହା ପଚାରି ବୁଝିଛନ୍ତି। ବଡ଼ କଥା ହେଉଛି ମୋ ସରକାର ଯୋଜନା ଲାଗୁ ହେବା ପରେ କେମିତି କାର୍ଯ୍ୟକାରୀ ହେଇଛି ତାହା ତଦାରଖ କରିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଗତ ଅକ୍ଟୋବର 2 ତାରିଖ ଦିନ ମୋ ସରକାର ଯୋଜନା ଲାଗୁ କରାଯାଇଥିଲା ଏବଂ ପ୍ରାଥମିକ ଭିତ୍ତିରେ ବର୍ତ୍ତମାନ ପୋଲିସ ଷ୍ଟେସନ ଏବଂ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଯୋଜନା ଲାଗୁ ହୋଇଛି, ଯାହାର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ କିଭଳି ସୁବିଧା ସୁଯୋଗରେ ଯାହା ରହିଛି ପ୍ରଶାସନିକ ବ୍ୟବସ୍ଥା ତାର ଫାଇଦା ଉଠାଇ ପାରିବେ।